ରାଜ୍ୟସଭା ପ୍ରାର୍ଥୀ ପାଇଁ ନାମାଙ୍କନ ଭରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବରିଷ୍ଠ ବିଜେପି ନେତାଙ୍କ ସହ ଯାଇ ଦାଖଲ କରିବେ ପ୍ରାର୍ଥୀପତ୍ର। 2019ରେ ବିଜେଡି ସମର୍ଥନରେ ରାଜ୍ୟସଭାକୁ ହୋଇଥିଲେ ନିର୍ବାଚିତ। 27ରେ 15 ରାଜ୍ୟର 56 ଆସନ ପାଇଁ ହେବ ନିର୍ବାଚନ। ଆଜି ପୁରୀ ଗସ୍ତରେ ଆସୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦୁଇଟି ଏନ୍ଏଚ୍ ପ୍ରକଳ୍ପର ହେବ ଲୋକାର୍ପଣ। ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ର ଶିଳାନ୍ୟାସ ଭର୍ଚୁଆଲରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ ମୋଦି। 6600 କୋଟିରୁ ଅଧିକ ଟଙ୍କାର ଦେବେ ଭେଟି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନର ଏବଂ ତାଙ୍କ ଅଧିକାରୀ। ସାଧାରଣ ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସବୁ ଜିଲ୍ଲାପାଳଙ୍କ ସହ କରିପାରନ୍ତି ଆଲୋଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଚଢ଼ାଇ ହତ୍ୟା। ଖୁଣ୍ଟୁଣି ଥାନା କୁଲାଇଲୁ ପଞ୍ଚାୟତ ରାଧାକୃଷ୍ଣପୁର ଗାଁରେ ଅଭାବନୀୟ ଘଟଣା। ହତ୍ୟାକାଣ୍ଡକୁ ନେଇ ଗଣ୍ଡଗୋଳ ଏବଂ ପୋଡ଼ାଜଳା ଉତ୍ତେଜନା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଦେଶ ବିଦେଶରୁ 39 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଓଡ଼ିଶାରୁ ପରୀକ୍ଷା ଦେବେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସକାଳ 10:30ଟାରୁ ଆରମ୍ଭ ହେବ ପରୀକ୍ଷା। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଚାରିଆଡ଼େ ଧୂଆଁ ଧୂଆଁ ପରିବେଶ, ଯାତାୟାତ ବାଧାପ୍ରାପ୍ତ। ସେପଟେ କୁହୁଡ଼ି ଯୋଗୁଁ ଡେଲାଙ୍ଗ କଣାସ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଆଜିଠାରୁ ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଉଭୟ ଦଳ ପାଖରେ ସିରିଜ୍ରେ ଆଗୁଆ ରହିବାର ସୁଯୋଗ। ପଦାର୍ପଣ କରିପାରନ୍ତି ସରଫରାଜ ଏବଂ ଧ୍ରୁବ। ପ୍ରତ୍ୟାବର୍ତ୍ତନ କରିବେ ଜାଡେଜା। ଅଶ୍ୱିନଙ୍କ ରେକର୍ଡ ଉପରେ ନଜର।